ଘସିପୁରା ବ୍ଲକ ରାଧିକାଦେଇପୁର ପଞ୍ଚାୟତ କୋହ୍ଲବେଡା ଗ୍ରାମରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 121ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। କୋହ୍ଲବେଡା ଗ୍ରାମର ବାବା ତିଲକା ଯୁବକ ସଂଘ ପକ୍ଷରୁ ଦୀର୍ଘ 25 ବର୍ଷ ହେବ ରଘୁନାଥ ମୁର୍ମୁଙ୍କ ଜନ୍ମ ଜୟନ୍ତୀ ଗ୍ରାମରେ ପାଳିତ କରାଯାଉଛି। ଏହି କାର୍ଯ୍ୟକ୍ରମ ସଂଘର ସଭାପତି ଜଗବନ୍ଧୁ ହାସଦାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ ଏଠାରେ ଯୋଗଦାନ କରିଥିଲେ। ଏହି ଅବସରରେ କୋହ୍ଲବେଡା ଗ୍ରାମରେ 2 ଦିନ ଧରି ଆଦିବାସୀ ଡ୍ରାମା ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କର 121ତମ ଜନ୍ମ ଜୟନ୍ତୀ ପାଳନ କରୁଛି ବାବା ତିଲକା ଯୁବକ ସଂଘ କୋହ୍ଲବେଡା। ତାର ଦୀର୍ଘ 25 ବର୍ଷ ଧରି ଏହି ପ୍ରୋଗ୍ରାମଟିକୁ ପାଳନ କରି ଆସୁଅଛି। ଯେହେତୁ ଇଏ ଆମର ଅଲ ଚିକିର ଉଦ୍ଭାବକ ଥିଲେ, ସେଇଥିପାଇଁ ତାକୁ ପଣ୍ଡିତ ବୋଲି ଆମେ ମାନ୍ୟତା କରିକିରି ଆମର ଅଷ୍ଟମ ଅନୁଚ୍ଛେଦରେ ସାନ୍ତାଳୀ ଭାଷାକୁ, ଅଲ ଚିକି ଭାଷା ଯେଉଁଟା କୁହାଯାଏ, ତାକୁ ସମ୍ବିଧାନରେ ପାସ୍ କରାଯାଇ ସେ ଆଜିକା ଦିନରେ ସେ ବହୁତ ଗର୍ବ ଏବଂ ଗୌରବ ଆମେ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ଅନୁଭବ କରୁଅଛୁ। ସେଇଥିପାଇଁ ଆମେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ପ୍ରତ୍ୟେକ ବର୍ଷରେ, ଅବଶ୍ୟ ତାର 5/5/1905ରେ ଥିଲା ତାର ଜନ୍ମ ଜୟନ୍ତୀ। ଯେହେତୁ ସେଟା ବାର ତିଥି ଗୋଟା ଭଲ ପଡ଼ିନଥିବାରୁ ତାକୁ ଆମେ ପୂର୍ଣ୍ଣିମାକୁ ହିଁ ପାଳନ କରୁ, 121ତମ ଜନ୍ମ ଜୟନ୍ତୀ ପାଳନ କରୁ। ପ୍ରତି ମୂର୍ତ୍ତିରେ ଆମେ ଯେମିତି ଆମେ ପୂର୍ବପୁରୁଷମାନଙ୍କୁ ଯେମିତି ଆମେ ପୂଜା କରୁ, ସେଇ ଭାବରେ ଯେହେତୁ ଆମେ ଇଏ ଜଣେ ମହାନ ପୁରୁଷ, ଆମର ପିତୃତୁଲ୍ୟମାନଙ୍କୁ ଯେମିତି ପୂଜା କରେ, ସେଇ ହିସାବରେ ତାଙ୍କୁ ପୂଜା କରାଗଲା। ବହୁତ ଧୁମଧାମରେ ପୂଜା କରାଗଲା, ବହୁତ ଆଡ଼ମ୍ବର ସହିତ, ବହୁତ ଶୃଙ୍ଖଳାରେ ପାଳନ କରାଯାଉଅଛି।
କୋହ୍ଲବେଡା ଗ୍ରାମରେ 121ତମ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ ପାଳନ କରାଯାଉଛି। ଆଜି ଆମେ କୋହ୍ଲବେଡାର ସମସ୍ତ ଗ୍ରାମବାସୀମାନେ ଏଠାରେ ଉପସ୍ଥିତ ଅଛୁ, କାରଣ ଏଠି ଆମ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ ପାଳନ କରୁଅଛୁ। ଆଉ ସେ ଆମ ଅଲଚିକି ସାନ୍ତାଳୀ ଭାଷାକୁ ବାହାର କରିଥିଲେ, ତ ତେଣୁ ସମସ୍ତେ ସାନ୍ତାଳୀ ଭାଷାର ଲୋକମାନେ ଆଜି ଭଳିଆ ଦିନରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ପୂଜା କରି ଆସୁଛୁ। ସେ ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ଭାଷାକୁ ବାହାର କରିଥିଲେ ଆଉ ସେ ଅଲଚିକିକୁ ବାହାର କରିଥିଲେ, ତ ସେଥିପାଇଁ ଆମେ ସମସ୍ତେ ତାଙ୍କୁ ପୂଜା କରି ଆସିଅଛୁ। ଆଉ ଆଜି ଆମେ ସକାଳୁ ଭୋରୁ ପୁରା ଫୁଲମାଳ ଗୁନ୍ଥିଲୁ ଆଉ ଖାଇକି ଆସିନୁ, ସେମିତି ଗାଧେଇକି ଆସିଛୁ। ଆଜି ପୂଜା କରିବୁ, ନଡ଼ିଆ, କଦଳୀ, ମିଠା ପିଠା ଆଣିଛୁ। ଆଉ ଆଜି ପୂଜା କରି ସାରିକି ଭୋଗ ଦିଆହବ, ଖାଇବୁ। ତାପରେ ଆମର ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ପୂଜା କରୁଛୁ, ତ ଉପାସରେ ଆମେ ଆସିଛୁ, ତାକୁ ପୂଜା କରି ସାରିକି ଆମେ ସମସ୍ତେ ଭୋଜନ କରିବୁ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର।